କରୋନା ବିପକ୍ଷରେ ଲଢୁଥିବା ହିରୋଙ୍କୁ ଅଭିବାଦନ ଜଣାଇଲା ପୁରା ଦେଶ। ଘଣ୍ଟ, ଘଣ୍ଟି, ତାଳି ଓ ଥାଳି ବଜାଇ କରୋନା ବିପକ୍ଷରେ ଲଢୁଥିବା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲେ ପୁରା ଦେଶବାସୀ। ଆଉ ଏହି ଧନ୍ୟବାଦର ମହାପର୍ବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଣ୍ଟ ଓ ତାଳି ବଜାଇ ସେବା ପ୍ରଦାନ କରୁଥିବା ଡାକ୍ତର, ପୋଲିସ କର୍ମୀ, ମିଡିଆ କର୍ମୀ, ସଫେଇ କର୍ମୀଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି।
ସ୍ମାଇଲ୍ କରି ବଜାଉନାହାନ୍ତି।
ଆରେ, ସିଏ ଆଗ ପଛ ହଉଛନ୍ତି। ଜୁମ୍ କର।
Okay sir.
ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଗାଁ ଗୋପୀନାଥପୁର ଶାସନରେ ଦିନସାରା ନିଜ ଘରେ ରହିଥିବା ବେଳେ ସନ୍ଧ୍ୟାରେ ଗ୍ରାମବାସୀଙ୍କ ସହିତ ତାଳି, ଥାଳି, ଘଣ୍ଟ, ଘଣ୍ଟା, ଶଙ୍ଖ ବଜାଇ ଜରୁରୀକାଳୀନ ସେବା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯେ ଆମ ଦେଶରେ ଯେଉଁମାନେ ସୈନିକ ଅଛନ୍ତି, ସେମାନେ କରୋନାକୁ ଡରିକି ଲୁଚି ପାରିବେନି, ପୁଲିସ କରୋନାକୁ ଡରିକି ଘରେ ରହିପାରିବେନି, ଡାକ୍ତରଖାନା ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ନ କରିବେ ତାହେଲେ କରୋନା ରୋଗୀ ବି ମରିଯିବେ। ସେଠି କହିବେ ଆମକୁ କରୋନା।
ସୂଚନାଯୋଗ୍ୟ ଯେ କରୋନା ବ୍ୟାପିବାରେ ଲାଗିଥିବା ବେଳେ ହଜାର ହଜାର ଲୋକ ବିଭିନ୍ନ ଜରୁରୀକାଳୀନ ସେବା କ୍ଷେତ୍ରରେ କାମ କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏପରି ଭାବେ କୃତଜ୍ଞତା ଜଣାଇବାକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।